ବାତ୍ୟା ଜୱାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାରି ଉପରେ ନଜର। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ବିଭିନ୍ନ ପାଣିପାଗ ମଡେଲ ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ଦର୍ଶାଇଛନ୍ତି। ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ, ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଅତି ନିକଟରେ ଅତିକ୍ରମ କରିବ। 4 ତାରିଖରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ସ୍ଥଳଭାଗ ଛୁଇଁପାରେ। ୟୁରୋପିଆନ୍ ମଡେଲ ECMWF ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ସେଭଳି ଜର୍ମାନ ପାଣିପାଗ ସଂସ୍ଥା ଆଇକନ୍ର ପୂର୍ବ ଅନୁମାନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ସେପଟେ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର JTWC ପ୍ରଥମ ଥର ବାତ୍ୟା ଏଲର୍ଟ ଜାରି କରିଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯଦିଓ ଏପର୍ଯ୍ୟନ୍ତ ଆଇଏମ୍ଡି କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ ଯେ ଏକ୍ଜାକ୍ଟ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଲ୍ୟାଣ୍ଡଫଲ୍ ନେଇ ପୂର୍ବ ଅନୁମାନ କରୁଛନ୍ତି। କିନ୍ତୁ ୟାରି ଭିତରେ ଯେଉଁ ଖବର ଆସି ପହଞ୍ଚୁଛି, ଯାହା ସୂଚନା ଆମର ହସ୍ତଗତ ହେଉଛି, JTWC ପ୍ରଥମ ଥର ବାତ୍ୟା ଆଲର୍ଟ ଜାରି କରିଛି। କିଭଳି ଦେଖୁଛନ୍ତି JTWCର ଏହି ଅନୁମାନକୁ, ପ୍ରାକ୍ ସଂକେତକୁ କିଭଳି ଆପଣ ସମୀକ୍ଷା କରିବେ?
ଧନ୍ୟବାଦ କଳିଙ୍ଗ ଟିଭି। ଦେଖନ୍ତୁ, ପ୍ରଥମ ଥର ପାଇଁ Joint Typhoon Warning Center United States of America ସେ ସତର୍କ କରିଦେଇଛି। ଯଦିଓ ପ୍ରଥମ ଥର ପାଇଁ ସେ ତାର ଆକଳନ କରିଛି, ସେ କିନ୍ତୁ କହୁଛି ଯେ ସ୍ଥଳଭାଗକୁ କେଉଁଠି ଛୁଇଁବ ତାର ସବିଶେଷ ବିବରଣୀ ଦେଇନି, କିନ୍ତୁ ବାତ୍ୟାଟି ନିଶ୍ଚିତ ଭାବରେ ବଙ୍ଗୋପସାଗରରେ ଯୋଉ ସୃଷ୍ଟି ହେଇଛି ଏହା ନିଶ୍ଚିତ ଭାବରେ ଭୟଙ୍କର ଏବଂ ସଜାଗ ରହିବା ପାଇଁ ସେ ସତର୍କତା ଅବଲମ୍ବନ ପାଇଁ କହିଛି। ସେକେଣ୍ଡ ଆସନ୍ତୁ, ଯୋଉଟା ECMWF, European Centre for Medium Range Weather Forecasting, ସିଏ ମୁଖ୍ୟତଃ ଆନ୍ଧ୍ରପ୍ରଦେଶର ଉତ୍ତର ଭାଗକୁ ଛୁଇଁବ ବୋଲି କହିଛି। କିନ୍ତୁ ଏଇଠି ଗୋଟେ କଥା ମୁଁ ସୂଚନା ଦେବାକୁ ଯାଉଛି, ଯଦିଓ ଆଇଏମଡି ସମ୍ପୂର୍ଣ୍ଣ ବିବରଣୀ ଦେଇନି, କିନ୍ତୁ ପୂର୍ବରୁ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହିଥିଲା ଯଦି ଆନ୍ଧ୍ରର ମଛଲିପାଟନମ ଆଉ ବିଶାଖାପାଟନମ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁପାରେ। ଯଦି ମଛଲିପାଟନମର ସ୍ଥଳଭାଗ ଛୁଇଁବ ତେବେ 4 ତାରିଖରେ ଛୁଇଁବ, ଏହା ତେଲେଙ୍ଗାନା ଦେଇ ଆଗକୁ ବଢିବ, ଏଥିରେ ଓଡ଼ିଶାର ବିଶେଷ କିଛି କ୍ଷତି ହେବ। ଯଦି ବିଶାଖାପାଟନମ ପାଖରେ ସ୍ଥଳଭାଗରେ ଛୁଇଁବ ତେବେ 5 ତାରିଖରେ ଏହା ଛୁଇଁବ, ଏହା ପ୍ରଭାବ ଓଡ଼ିଶାର ଅନୁଭବ ହେବ ଏବଂ ସେ ବାତ୍ୟାର ନାମ ଜୱାଦ ରଖାଯାଇଛି। ଏଇ ହଉଛି ବିବରଣୀ। ତା ଛଡା ଆପଣ ଯୋଉ କହିଲେ ଆଇକୋସାହେଡ୍ରାଲ ନନ୍ ହାଇଡ୍ରୋଷ୍ଟାଟିକ ମଡେଲ ଜର୍ମାନର, ସିଏ ମଧ୍ୟ ବିବରଣୀ ଦେଇଛି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଛୁଇଁବ। ତ ଏଇ ଯୋଉ ବିଭିନ୍ନ କଥା ଆସୁଛି, ତେଣୁ ଆମେ ନିଶ୍ଚିତ ଭାବରେ ଶେଷରେ ଉପନୀତ ହବା ଯେ ଆନ୍ଧ୍ର, ଓଡ଼ିଶା ଆଉ ଆପଣଙ୍କର ୱେଷ୍ଟବେଙ୍ଗଲ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି ହେଲେ ଛୁଇଁପାରେ। ଯଦି ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ଭିତରେ ଲ୍ୟାଣ୍ଡଫଲ ହୁଏ ତାହେଲେ ଓଡ଼ିଶା ପ୍ରତି ବିପଦ କିଛି ନାହିଁ।
ଓକେ, ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଆପଣ କେମିତି ପ୍ରାକ୍ ଆକଳନ କରୁଛନ୍ତି, ପୂର୍ବ ଅନୁମାନ କରୁଛନ୍ତି, ସମ୍ଭାବ୍ୟ କେତେ ରହୁଛି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବ୍ୟ କେମିତି ଦେଖୁଛନ୍ତି, କେଉଁଠି ଅଧିକ ସମ୍ଭବ, ସମ୍ଭାବ୍ୟ ସୂଚନା କ'ଣ?
ଦେଖନ୍ତୁ, ଆପଣଙ୍କର ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ତ କହିଛି ଯେ ବାତ୍ୟାଟି ଓଡ଼ିଶା ଉପକୂଳ ଦେଇ ଗତି କରିବ, କିନ୍ତୁ ଓଡ଼ିଶାର ସ୍ଥଳଭାଗରେ ଲ୍ୟାଣ୍ଡଫଲ ହବନି। ତେଣୁ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ତାରି ଭିତରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ମତେ ଲାଗୁଛି ସୃଷ୍ଟି ହେଇଛି, ଯୋଉଟା କି ଆପଣଙ୍କର ଯଦି ସେପଟେ ହୁଏ, ତାର ଉତ୍ତର ପୂର୍ବ ଦିଗକୁ ହୁଏ, ତାହେଲେ ଓଡ଼ିଶା ପାଇଁ ବିପଦ କିଛି ବିଶେଷ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଯଦିଓ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, ଆଇଏମ୍ଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଆଜି ଯେତେବେଳେ ଲଘୁଚାପ ଅବପାତରେ ବା ଡିପ୍ରେସନରେ ପରିଣତ ହେବ, ଏକ ସ୍ପଷ୍ଟ ଚିତ୍ର, ଏହାର ଗତିପଥ କିଭଳି ରହିବ, ତୀବ୍ରତା କେତେ ରହିବ, ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।